ଫ୍ରେଣ୍ଡସ୍, ଦେଖନ୍ତୁ ମୋ ପୁଅ ହେଠି କେତେ କାନ୍ଦୁଛି। କାନ୍ଦି କାନ୍ଦି ଆଖି ପୁରା ନାଲି ପକେଇ ସାରିଲାଣି। ବାବା ବାଡ଼େଇବେନି ଆଉ କହୁଛି। ବାବାକୁ ମୁଁ ବାବାଙ୍କ ପାଖକୁ ଯିବିନି, ବାବା ମୋତେ ମାରିବେ। ତାକୁ ମନା ହେଲା, କୁହା ହେଲା, ସକାଳୁ ତୁ ବସିକି ପାଠ ପଢ଼େ, ସାଙ୍ଗସାଥି ମାନେ ଡାକିଦେଲେ ଆସେ ଖେଳିବାକୁ ଯିବୁ, ସେ ପଳେଇଲା। ଯାଇକି ଚେନ୍ ଛିଡ଼େଇ ଗୋଡ଼ରୁ ଫାଳେ ଫାଳେ ଉପୁଡ଼େଇ ଆସିଛି। ରାଗରେ ବାଡ଼େଇଲେ। କେବେ ବାଡ଼ାନ୍ତିନି ତାକୁ, ତାଙ୍କ ପୁଅକୁ ସେ ବହୁତ ଭଲ। ତୋତେ ବାବା ବାଡ଼ାନ୍ତି ସବୁବେଳେ କି ମୁଁ ତୋତେ ବାଡ଼ାଏ ନା ବାବା ବାଡ଼ାଏ କହିଲୁ? ଆଁ? ମୁଁ ଗେଲରେ ବାଡ଼ଉଛି, ସେ ଜୋରେ ବାଡ଼ଉଛନ୍ତି। ମୁଁ ଏତେ ମାରୁଛି, ସେ କେବେ କହୁନି ଯେ ବାବା ତୁ ମତେ ମାରୁଛୁ ବୋଲି। ଆଉ ବାବା ଥରୁଟେ ବାଡ଼େଇ ଦେଲେ କହୁଛି ବାବା ବାଡ଼େଇଲେ। କହୁଛି ତୁ ଗେଲରେ ବାଡ଼ଉଛୁ। ଆଉ କାନ୍ଦୁନି। ମୋ ପୁଅ ଆଜି 4ଟା ବେଳକୁ ଆଇସ୍କ୍ରିମ୍ ଖାଇବ। ଆମ ଗାଁରେ ଆଜି ଯଜ୍ଞର ପୂର୍ଣ୍ଣାହୁତି, ମୋ ପୁଅ ଦେଖିବାକୁ ଯିବ। ପୁଅ ଦେଖିବାକୁ ଯିବୁ ଟିକେ? ପୂର୍ଣ୍ଣାହୁତି ଦେଖିବାକୁ ଯିବୁନୁ? ବାବା ଡାକୁଛନ୍ତି ମ। ଆଉ ଶୁଣୁନି, ଡାକୁଛୁ। ନାଇଁ, ବାଡ଼େଇବିନି। ଖାଲି ଗୋଟିଏ କଥା କହୁଛି, ବାଡ଼େଇ ବାଡ଼େଇ। ତୋତେ କଣ ଖାଲି 24 ଘଣ୍ଟା ସେ ବାଡ଼ଉଛନ୍ତି? ହଁ, ତୋତେ କୋଉ ଦିନ ସେ ବାଡ଼ଉଥିଲେ ବ? କାନ୍ଦ ବନ୍ଦ କରିଦେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରିକି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ଗୋଟେ ନୂଆ ଲୁଗାଟେ ପିନ୍ଧିଛି, କେମିତି ଦେଖାହେଉଛି? ଆଉ ଆମ ଗାଁରେ ହେଉଛି ଆଜି ଯଜ୍ଞର ପୂର୍ଣ୍ଣାହୁତି, ତ ସେଥିପାଇଁ ଆମ ଘର ପାଖକୁ ଆଜି ଠାକୁର ଆସିଛନ୍ତି। ଆମେ ଯିବୁ ତାଙ୍କୁ ବନ୍ଦେଇବାକୁ। ବନ୍ଦେଇକି ଆସିଲେ ମୁଁ ଆପଣମାନଙ୍କ ସହିତ କଥା ହେବି। ଟିକେ ସାଙ୍ଗ ହେଇକି ଖାଇବା। ଖାଇବୁନୁ? ଦେଖ, ମୁଁ ଦେଖିବ, ମୁଁ ଦେଖିବ, ମୁଁ ପୁଅର ମୁହଁ କେମିତି ହେଇଛି। ଓଲୋ, ମୋ ପୁଅର ମୁହଁ। ଆଁ? ଗୋଡ଼ ପୋଡୁଛି? ହଁ, ସେ ମେଡିସିନ ଲଗେଇଲେ ଭଲ ହେଇଯିବ। ଖାଲି କାନ୍ଦୁଛି, ଗୋଡ଼ ପୋଡୁଛି। ବାବା ଯେତେ ଡାକୁଛନ୍ତି ଜମା ଶୁଣୁନି। କହୁଛି ମୋ ଗୋଡ଼ ପୋଡୁଛି, ମୋ ଗୋଡ଼ ପୋଡୁଛି। ସେ ମାଟି ବୋହୁଛନ୍ତି, ଡାକୁଛନ୍ତି ଡାକୁଛନ୍ତି, ସାନୁ ଆସେ, ମୋ ମୁଣ୍ଡକୁ ଟିକେ ଦେଇଦେବୁ। ଯାଉନୁ। ଗୋଡ଼ ପୋଡୁଛି? ହଉ, ତୁ ଆଉ କାନ୍ଦିନି। କାନ୍ଦି କାନ୍ଦି ସେ ଆଖି ଫାଖି ସବୁ ନାଲି ପଡ଼ିଗଲାଣି। କାନ୍ଦିନି। ଯାଉଛି ମୁଁ ଜଲ୍ଦି ଜଲ୍ଦି ଖାଇନେବି। ଫ୍ରେଣ୍ଡସ୍, ଦେଖନ୍ତୁ ମୋ ପୁଅ ସାନୁ ଏଠି କେମିତି କାନ୍ଦୁଛି, ପୁରା ଅବୁଝା ହେଇ କାନ୍ଦୁଛି। ଲୁହ ସିଙ୍ଗାଣି କରିସାରିଲାଣି। ବାବା ତାକୁ ବାଡ଼େଇଲେ ବୋଲି। କାହିଁକି ମାଡ଼ ଖାଇଲୁ କିରେ ପୁଅ? ପଢିକି ସକାଳୁ ନ ମାନିକି କଥା, ପାଠ ସାଠ ନ ପଢିକି ସାଇକେଲ ଚଲେଇବାକୁ ଯାଇକି ଗୋଡ଼ ଛିଣ୍ଡେଇକି ଆଇଛି। ଗୋଡ଼ ହାତ ଛିଣ୍ଡେଇକି ଆସିଛି। କେଡ଼େ ଜୋରେ ସେ ଗୋଡ଼ ଛିଣ୍ଡେଇଛି। ବାବା ଡାକୁଛନ୍ତି, କହୁଛନ୍ତି ନାଇଁ ମୁଁ ଯିବିନି, ମତେ ବାଡ଼େଇବେ। ନାଇଁ, ବାଡ଼େଇବେନି, ଚାଲେ। ଆଲ ମୋ ପିଲାକୁ କିଏ ମାରିବ ଲୋ? ନାଇଁ, ବାଡ଼େଇବେନି ବା। ମୁଁ ଅଛି। ଓହୋ, ନାଇଁ ବାଡ଼େଇବେନି। ବନ୍ଦ କରିଦେବି। ଆରେ ବାଡ଼େଇବେନି, ଜାଣି। ଆରେ ଆରେ, ବାଡ଼େଇବେନି। ରୁଷିଛି ମୋ ପୁଅ। ବାଡ଼େଇବେନି। କାଇଁ କାନ୍ଦୁଛୁ? ବାଡ଼େଇବେନି। ଦେଖିବା ଗୋଡ଼, ସେ କଣ ଗୋଡ଼ କଣ ହେଇଛି ଦେଖୁନ। ସେ ଗୋଡ଼ରୁ ଫାଳେ ନାହିଁ। ଯାଉଛି, ମୋତେ ଭୋକ ହେଲାଣି, ମୁଁ ଜଲ୍ଦି ଜଲ୍ଦି ଟିକେ ଖାଇଦେବି। ମୋ ପୁଅ ଆଜି ବଜାର ଯାଇକି ବରା, ଘୁଗୁନି, ଆଳୁଚପ ସବୁ ଆଣିଛି। ଯାଉଛି ଜଲ୍ଦି ଖାଇନେବି, ମୋତେ ଭୋକ ଲାଗିଲାଣି। ଏଠି ଟାଇମ୍ ହେଲାଣି 10ଟା 20। ଆମର ରୋଷେଇ ବି ହେଇନି ଏତେବେଳେ ଯାଏଁ। ବେଗି ରୋଷେଇ କରିବି। ଆଉ ଦେଖନ୍ତୁ, ମୋ ଖଟଟା ଆଜି ବହୁତ ସୁନ୍ଦର ଭାବେ ସଜେଇ ଦେଇଛି। ମୋ ପୁଅ ଆଜି ସଜେଇଛି। ମୋ ପୁଅ ଆଜି ବଢ଼ିଆ ସଜେଇ ଦେଇଛି। ଜଲ୍ଦି ଜଲ୍ଦି ଖାଇନେବି। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ୟାନ୍ ଲଗେଇ ଦଉନୁ, ଫ୍ୟାନ୍ ଲଗେଇ ଯା ବସିବୁ।
ମଶା ଖାଲି ସେଥିରେ ବସୁଛନ୍ତି, କୁଣ୍ଡେଇ ହେଉଛି, କୁଣ୍ଡେଇଲା।
କୁଣ୍ଡାନି। ଡାକୁଛନ୍ତି ପୁଅ ଆରେ, ପୁଅ ଆରେ, ପୁଅ ଆଉ ଶୁଣିବାର ନାହିଁ। ପୁଅ ଟିକେ ଆଣ କଲୁ।
ନା, ମୁଁ ଖାଇବିନି, ମୁଁ ଖାଇବିନି।
ଖାଇବେନି। ମୁଁ ଖାଇସାରିକି ଆପଣମାନଙ୍କ ସହିତ କଥା ଖାଇବିନି। ମୋତେ ତ ସକାଳୁ ଅଏଲି ଫୁଡ଼୍ ଖାଇବାକୁ ଭଲ ଲାଗେନି। ମୁଁ ଅଳ୍ପ ଟିକେ ଘୁଗୁନି ଆଉ ଗୋଟେ ବରା ଆଉ ଗୋଟେ ଚପ୍ ଆଣିଛି। ଆଲା ହେ ଢାଳି ହେଇଗଲା ଲୋ।
ଏଇଟା କଣ ଆଣୁଛ?
ଏମିତି ଏମିତି, ଆରେ ଏମିତି ଧରୁନି, ଏଠି କରକୁ ମଝି କଣ ଧରୁଛୁ?
ଏ ବହି ଏମିତି।
ହୁଁ।
ଏତେ ଓଜନ ନେଇକି ଯାଉଛ?
ଆଉ।
ଫ୍ରେଣ୍ଡସ୍, ଆମ ରୋଷେଇ ଘରେ ତ କଲର୍ ହେଉଛି, ସେଥିପାଇଁ ମୁଁ ଆସିକି ବାହାରେ ଚୁଲିରେ ରୋଷେଇ କରୁଛି। ମୋର ପୁଣି ଗ୍ୟାସ୍ ସରିଯାଇଛି। ଗ୍ୟାସ୍ ସରିଗଲେ କେତେ ଯେ ହଇରାଣ ତାହା କହନି। ଆଜି ନାକେ ଦୁମ ହେଇଗଲେଣି ଗ୍ୟାସ୍ ସରିକି ଚୁଲି ଫୁଙ୍କି ଫୁଙ୍କି। ଦେଖନ୍ତୁ, ଚୁଲି ଫୁଙ୍କି ଫୁଙ୍କି ମୁଁ କ'ଣ ରୋଷେଇ କରିଛି। ଫୁଙ୍କି ମୁଁ ଏଠି ଛୁଇଁ ଆଳୁ ବଡ଼ି ବାଇଗଣର ବେସର ବନେଇଛି। ଛୁଇଁ ଆଳୁ ବଡ଼ି ବାଇଗଣ ବେସର। ଫ୍ରେଣ୍ଡସ୍, ମୁଁ ଏବେ ଖାଇସାରିଲିଣି। ଆଉ ଆମର ରୋଷେଇ ତ ଦେଖିଲେ, ମୁଁ କେତେ କଷ୍ଟରେ ଆଜି ରୋଷେଇ କଲି। ମୋର ଗ୍ୟାସ୍ ସରିଯାଇଛି। ଗ୍ୟାସ୍ ସରିଗଲେ ଯେ କେତେ କଷ୍ଟ ସବୁ ଗୃହିଣୀମାନେ ହିଁ ଜାଣିଥିବେ, କାହିଁକିନା ମୋତେ ତ ଜମା ଚୁଲି ହିଁ ଲଗେଇ ଆସେନି। ତଥାପି ସେ ମୋ ପାଇଁ ଚୁଲି ଲଗେଇଦେଲେ। ହେଲେ କାଲି ତ ଧୂଆଁ ହେଲା, ଧୂଆଁ ହେଲା। ବହୁତ କଷ୍ଟରେ ଭାତ, ଛୁଇଁ ଆଳୁ ବାଇଗଣ ବଡ଼ି ବେସର, ସୋରିଷ ଦିଆ କଲରା ଭଜା, ଗୋଲ ଗୋଲ କି ବାଇଗଣ ଭଜା, ବାସ୍ ଏତିକି କରିଦେଲି। ମୋତେ ଲାଗିଗଲା 1:30। ଖାଇସାରିଲିଣୁ। ଆଉ ତା ପୂର୍ବରୁ ଆଜି ହେଉଛି ଆମ ଗାଁର ହେଉଛି ଯଜ୍ଞ। ଆଜି ପୂର୍ଣ୍ଣାହୁତି ଅଛି। ତେଣୁକରି ଆମ ପଡ଼ିଶା ଘରେ ଯିଏ ହେଇଛନ୍ତି କର୍ତ୍ତା କର୍ତ୍ତି, ତାଙ୍କ ଘରକୁ ଆସିଥିଲେ ଆମ ଯଜ୍ଞର ଅଧିଷ୍ଠାତ୍ରୀ ଦେବୀ ଯାଜ୍ଞସେନୀ। ସେ ଥିଲେ 2 ଦିନ ହେଲା। ଆମେ ତାଙ୍କୁ ସବୁ ଯାଇଥିଲୁ ବନ୍ଦାପନା କରିବାକୁ। ମୁଁ କେମିତି ତାଙ୍କୁ ବନ୍ଦାପନା କରୁଛି, ମୁଁ ଆପଣମାନଙ୍କୁ ଟିକେ ଟିକେ ଭିଡ଼ିଓ ଦେଖାଉଛି। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ଭିଡ଼ିଓଟି, ପ୍ଲିଜ୍ ଗୋଟିଏ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ଭିଡ଼ିଓରେ ଏମିତି କନେକ୍ଟ ହେଇକି ରହିଥାନ୍ତୁ। ଆଗକୁ ଆଗକୁ ମୁଁ କ'ଣ କ'ଣ ଅପଲୋଡ଼ କରୁଛି ଦେଖୁଥାନ୍ତୁ।
ଆନନ୍ଦ କୁମାର ହରି।
ଛାଡ଼ିଦେ, ଛାଡ଼ିଦେ।
ବନ୍ଦା ସମସ୍ତେ ବନ୍ଦା।
ଶ୍ରୀ ଗୋପୀନାଥ ଶ୍ରୀ ବାଲୁଙ୍କେଶ୍ୱର ହରି।
ହରି
ଆଉ ସେଇ ଚଳିବ ପରା, ଦଉନ, ସେଇଠୁ କାଢି ଦିଅ।
କାନ୍ଦୁଥିଲା ମାଗୁ।